ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଭାଇଜାଗର ସେକେଣ୍ଡ ଡେ ବ୍ଲଗ୍କେ। ଆମେ ଏଇଟା ଆର୍ କେ ବିଚ୍ରୁ ବାହାରିଲୁ। ଇନୁ ଯିବାର୍ ଲାଗି ସୀମାଞ୍ଚଲମ୍ ଆରାଉଣ୍ଡ 17 କିଲୋମିଟର୍ସ ଆଏ। ଆଉ ଇନୁ ଆମେ ଓଲା ବୁକ୍ କରିଥିଲୁ, ଯେନ୍ଟାକି ଆମେ ଅଟୋ ବୁକ୍ କରିଥିଲୁ, ତ ଆମକୁ ବସ୍ ଷ୍ଟାଣ୍ଡ ତକ୍ ନେଇକିନା ଯିବା। ଆଉ ସେଥିର୍ଲାଗି ତାର୍ ପ୍ରାଇସ୍ ଥିଲା, ଭଡ଼ା 400 ଟଙ୍କା ଥିଲା ଯିବାରଟା, ଆଉ ଆସବାରଟା 400 ଟଙ୍କା, ମାନେ ଟୋଟାଲ୍ 800 ଟଙ୍କା ଥିଲା। ଦେନ୍ ଇନୁ ଆମେ ବସ୍ରେ ଯିମୁ। ବସ୍ ସବୁବେଳେ ଆଭେଲେବୁଲ୍ ଥିସି। ବସ୍ରେ ଇଚ୍ 20 ରୁପିସ୍ ପଡ଼୍ସି। ଆଉ ଇନୁ ଏକା ଟିକେଟ୍ କାଟବାର୍ ଲାଗି ପଡ଼୍ସି ମନ୍ଦିରକେ ଯିବାର୍ ଲାଗି, ଯେନ୍ଟାକି 300 ଟଙ୍କା ବାଲା ଲାଇନ୍ ଥିସି, 100 ଟଙ୍କା ବାଲା ଆଉ ଫ୍ରି ବାଲା ଥିସି ଗୁଟେ। ତ ଇନୁ ଆପଣ କାଟବାର୍ ଲାଗି ପଡ଼ବା, ଇନୁ ଆପଣଙ୍କୁ ଟିକେଟ୍ ନେଇକିନା ଯିବାର୍ ଲାଗି ପଡ଼ବା ଉପରକେ। ସେଟା ପାହାଡ଼ ଉପରକେ ତ ଅଟୋ ନାଇଁ ଯାଏ। ଆପଣ ଯଦି ଓଲାରେ କାର୍ ବୁକ୍ କରିଛନ୍ ବେଲେ ସେଟା ଉପରକେ ଯିବା। ଦେଖୁନ୍, ଫୁଲ୍ ଏନ୍ତା ବିକା ହଉଛେ। ଏଇଟା ବସ୍ ଲାଗି ଲାଇନ୍ ଲାଗିଛୁ ସମସ୍ତେ। ଇନୁ ଆପଣ ଚାହିଁବେ ଯଦି ପ୍ରସାଦ ନେଇପାରିବେ, ନହେଲେ ଉପରେ ବି ବହୁତ ସାରା ମାର୍କେଟ ଅଛି, ସେନୁ ଆପଣ ନେଇକିନା ଯାଇପାରିବେ। ତ ବସ୍ରେ ଆମେ ଏଇଟା ବାହାରିଲୁ। ରାସ୍ତାର ଭ୍ୟୁ ବହୁତ ହି ସୁନ୍ଦର ଭ୍ୟୁ ଏ, କାରଣ ଏଇଟା ପାହାଡ଼ ଉପରକେ ଚଢ଼ୁଛେ, ତ ମାନେ ପାହାଡ଼ କାଟିକିନା ରାସ୍ତା ବନା ହେଇଛେ। ବହୁତ ସୁନ୍ଦର ଲାଗୁଥିଲା ରାସ୍ତା ଦେଖବାର୍ ଲାଗି। ଦେନ୍ ଆମେ ଏଇଟା ଦେଖୁନ୍ ପହଞ୍ଚି ଗଲୁନ, ଆଉ କେତେ ଲମ୍ବା ଲାଇନ୍ ଲାଗିଛେ। ଏଇଟା ସବୁ ଫ୍ରି ବାଲା ଲାଇନ୍ ଏ, ଆଉ ସାଇଡ଼୍ରେ ସେ 100 ଟଙ୍କା ବାଲା ଲାଇନ୍ ଅଛେ, ଯେନ୍ଟାକି ଟିକେ କମ୍ ଥିଲା କମ୍ପାରେଟିଭଲି ଆମର ଫ୍ରି ବାଲା ଲାଇନ୍ରୁ। ବହୁତ ଭିଡ଼। ଆଉ ଇନୁ ଯଦି ଆପଣ ବାହାରୁ କେନୁ ଆସୁଛନ୍, ଆପଣଙ୍କ ପାଖେ ବହୁତ କମ୍ ଟାଇମ୍ ଅଛେ ବୁଲବାର୍ ଲାଗି, ତ ବେଷ୍ଟ ଏ ଆପଣ ଇନୁ 300 ଟଙ୍କା ବାଲା ଟିକେଟ୍ ନେଇଯିବେ ଆଉ ମନ୍ଦିର ଦର୍ଶନ କରିବେ। ଇ ଜାଗାରେ ଆପଣ ଫୋନ୍ ଆଉ ଆପଣ ବ୍ୟାକପ୍ୟାକ୍ ଯଦି ନେଇକିନା ଯାଉଛନ୍, ଇ ସାଉଥର କେନ୍ସି ବି ମନ୍ଦିର ମୁଇଁ ଦେଖେଇଛେ ଆଗରୁ ବି, ମନ୍ଦିର ଯିବେ ଆପଣଙ୍କୁ ବ୍ୟାକପ୍ୟାକ୍ ଏଲାଉ ନାଇଁ କରନ୍। ଭ୍ୟାନିଟି ଖାଲି ଆପଣ ନେଇକିନା ଯାଇପାରିବେ, ପର୍ସ ୱାଲେଟ୍ ଇଟା ମାନେ ନେଇକିନା ଯାଇପାରିବେ, ବଟ୍ ବ୍ୟାକପ୍ୟାକ୍ ଆପଣଙ୍କୁ ଏଲାଉ ନାଇଁ କରନ୍ ଇନ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ। ଆପଣ ଯଦି ବ୍ୟାକପ୍ୟାକ୍ ନେଇକିନା ଯାଉଛନ୍, ଇନ ଆପଣଙ୍କୁ ଡିପୋଜିଟ୍ କରବାର୍ ଲାଗି ପଡ଼ବା, ଦେନ୍ ଯାଇକିନା ଆପଣ ଯାଇପାରିବେ ଭିତରକେ। ତ ଦେଖୁନ୍, ଆମେ ମନ୍ଦିର ଆଡ଼େ ଏଇଟା ଗଲୁନ। ମାର୍କେଟ, ବହୁତ ସାରା ମାର୍କେଟ ଇନ ଅଛି, ପୁରା ବହୁତ ବଡ଼ ମାର୍କେଟ। ଦେଖୁନ୍, ମାନେ ପ୍ରସାଦ ଫ୍ରସାଦ ସବୁ ଆପଣଙ୍କୁ ମିଳିଯିବା, ତଳୁ ଆଣବାର୍ ଲାଗି ନାଇଁ ପଡ଼େ। ବଟ୍ ତଳେ ଏନ୍ତା ବିକା ହେସି, ସେମାନେ କନଭିନ୍ସ କରବେ ନେବାର୍ ଲାଗି, ଆପଣ ଆନବେ ତ ଠିକ୍ କଥା, ନହେଲେ ଇନ ଆପଣଙ୍କୁ ମିଳିଯିବା। ଇନ ଏନ୍ତା ତୁଳସୀ ମାଳ ଫାଳ ସବୁ ବିକା ହେସି। ଆଉ ଯେନ୍ ମାନେ ଦେଖୁନ୍ ପର୍ସନାଲ କାର୍ ହଉ କି ଓଲା କାର୍ ବୁକ୍ କରିକିନା ଆସିଛନ୍, ସେମାନେ ଇନକେ ପୁରା ଡାଇରେକ୍ଟ ଆସିପାରିବେ, ଅଦରୱାଇଜ ବସ୍ରେ ଆପଣ ଆସିବେ। ଇନକେ ଆସବାର୍ ଲାଗି କିଛି ବି ପ୍ରୋବ୍ଲେମ୍ ଏନ୍ତା ନାଇଁ ହୁଏ, ଗୋଟେ ପରେ ଗୋଟେ ଗାଡ଼ି ଲାଗିଥିସି ସେନୁ ବସ୍, ତ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଦେଖୁନ୍, କୋଭିଡ଼ ଟାଇମ୍ରେ ବି ଭିଡ଼ ବହୁତ ଥିଲେ, ବଟ୍ ସମସ୍ତେ ମାସ୍କ ପିନ୍ଧିଥିଲେ, ଏଇଟା ଗୋଟେ ବଡ଼ ଜିନିଷ ଏ। କେତେ ଲମ୍ବା ଲାଇନ୍ ଲାଗିଛନ୍। ଏଇଟା ଆମେ ଭିତରକେ ଗଲୁ। ଆଉ ଗୋଟେ ଜିନିଷ, ଆପଣ ଯଦି 300 ଟଙ୍କା ଦେଇକିନା ଟିକେଟ୍ ବୁକ୍ କରୁଛନ୍, ଆପଣଙ୍କୁ ପୁରା ମନ୍ଦିର ବେଢ଼ା ଭିତରୁ ସେମାନେ ବୁଲେଇକିନା ଆଣୁଛନ୍, ପୁରା ପାଖୁ ଦର୍ଶନ ଆପଣ କରିବେ। ବଟ୍ ଯେନ୍ଟା ଫ୍ରି ବାଲା ଲାଇନ୍ ଏ, ଟିକେ ଦୂରିଆରୁ, ମାନେ ମହାପ୍ରଭୁ ଭଗବାନ ଅଛନ୍ ସେନୁ, ତାର୍ ପରେ ଯେନ୍ ଟିକେ ଛାଡ଼ିକିନା ବ୍ୟାରିଗେଟ୍ ଲଗା ହେଇଛେ, ସେନୁ ବୁଲେଇକିନା ଜଷ୍ଟ ଏନ୍ତା ଲୋକମାନଙ୍କୁ ଦେଖେଇନା ନେଇଯାଉଛନ୍। ଟିକେ ଚାଲବାର୍ ଲାଗି ପଡ଼୍ସି, ବଟ୍ ବହୁତ ମଜା ଲାଗଲା। ମନ୍ଦିରଟା ବହୁତ ସୁନ୍ଦର ମନ୍ଦିର ଏ। ଆଉ ଯେତେ ବିଷ୍ଣୁ ମନ୍ଦିର ମାନେ ଅଛନ୍, ସବୁଥିରୁ ଏଇଟା ବି ଗୋଟେ ସେ ଭିତରୁ ଫେମସ୍ ବିଷ୍ଣୁ ମନ୍ଦିର ଏ। ତ ଆପଣ ଯଦି ସାଉଥକେ ଆସୁଛନ୍, ସାଉଥ୍ ମିନ୍ସ ବିଶାଖାପଟନମ୍ ଯଦି ଆସୁଛନ୍ ବୋଇଲେ ମନ୍ଦିର ବାଧ୍ୟ ଆପଣ ଦର୍ଶନ କରିବେ। ବହୁତ ବଢ଼ିଆ ଜାଗା ଏ, ଆପଣଙ୍କୁ ବହୁତ ଭଲ ଲାଗ୍ବା ମନ୍ଦିର ଆସିକିନା। ଦେଖୁନ୍ କେତେ ସୁନ୍ଦର ଭ୍ୟୁ ଏ, ସାଇଡ଼୍ରେ ଜଙ୍ଗଲ ପାହାଡ଼ ସବୁ ଅଛେ ଆଉ ମଝିରେ ମନ୍ଦିର, ବଢ଼ିଆ ଲାଗଲା।
ତ ଏଇଟା ହଉଛି ସୀମାଞ୍ଚଲମ ମନ୍ଦିର। ମୋବାଇଲ ଏତ୍କି ଦୂର ତକ ଏଲାଉ ହେ। ଉପରେ ଦେଖୁନ୍ ମନ୍ଦିର ସିଆଡ଼େ ଅଛନ୍। ଆଉ ଏଇଟା ଗୋଟେ ବସ୍ ହେ। ତାର କାରୁକାର୍ଯ୍ୟ ଦେଖୁନ୍, ସାଉଥର ସବୁଠୁ ଫେମସ୍ ଜିନିଷ ହଉଛି ତାର କାରୁକାର୍ଯ୍ୟ। ମନ୍ଦିର ଭିତର ତ ମାନେ ଡେସ୍କ୍ରାଇବ୍ କରି ନାଇଁ ପାରେ ମୁଇଁ, ଏତେ ସୁନ୍ଦର ଯେ ଯଦି ମୋବାଇଲ ଏଲାଉ ଥିତା ମୁଇଁ ଆପଣମାନଙ୍କୁ ସିଓର ଦେଖେଇ ଦେଇତି। ଇନର କାରୁକାର୍ଯ୍ୟ ଦେଖୁନ୍। ଆଉ ଗୋଟେ ଜିନିଷ ଯେନ୍ଟାକି ସାଉଥର ବହୁତ ହି ବଢ଼ିଆ ଜିନିଷ ହେ, କାରୁକାର୍ଯ୍ୟ ବହୁତ ବଢ଼ିଆ। ଏଇଟା ଗୋଟେ ବସ୍ଟେ, ଗୋଟେ ଗାଡ଼ି ଗୋଟେ, ସେ ଗାଡ଼ିରେ ଏତେ ସୁନ୍ଦର ମାନେ କାମ ହେଇଛେ।
ଆପଣଙ୍କୁ ଲାଗ୍ବା ଯେନ୍ତା ମନ୍ଦିର ଦେଖୁଛନ୍ ବାଗି। ଯେତେ ମନ୍ଦିର ଥିସି ସବୁ ଗମ୍ବୁଜ ଟାଇପ୍ର ଥିସି, ଏମିତି ଟ୍ରାଙ୍ଗଲ ଥିସି, ମାନେ ମୁନିଆ ହେଇଥିସି ମନ୍ଦିର ମାନଙ୍କର, ମୁଣ୍ଡି ଥିସି ଉପରେ। ବଟ୍ ସାଉଥ ମନ୍ଦିର ଆପଣ ଦେଖିବେ ଉପରେ ଫ୍ଲାଟ୍ ଥିସି। ଟିକେ ମନ୍ଦିରର ଭ୍ୟୁ ନେଇଯାଉନ୍, ଭିତରକେ ତ ଏଲାଉ ନାଇଁ ନା। ଇ ସାଇଡ଼୍ରେ ଦେଖୁନ୍, ପ୍ରସାଦ ଇନ ମାନେ ଦିଆ ହଉଛେ, ଲଡୁ ପ୍ରସାଦ ଆଉ ଅନ୍ନ ପ୍ରସାଦ ଦିଆ ହଉଛେ। ତ ଏଇ ଲାଇନ୍ରେ ଏଇଟା ଲାଗିଛନ୍ ସମସ୍ତେ। ଆଉ ସିଆଡ଼େ ସ୍ପେଶାଲ ଦର୍ଶନ ଲାଗି ଅଛେ, ଯେନ୍ଟା ମାନେ 300 ଟଙ୍କା ଇନ ଦେଲେ ଆପଣ ସ୍ପେଶାଲ ଦର୍ଶନ କରିପାରିବେ, ବହୁତ ଜଲ୍ଦି ଦର୍ଶନ କରିପାରିବେ। ବଟ୍ 100 ଟଙ୍କାରେ ଲମ୍ବା ଟିକେ ଲାଇନ୍ ଲାଗବାକୁ ପଡ଼୍ସି, ଆଉ ଫ୍ରିରେ ଆହୁରି ବଡ଼ ଲାଇନ୍ ଲାଗବାକୁ ପଡ଼୍ସି। ତ ବେଟର୍ ହେ କି ଆପଣ ଯଦି ଦୁରିଆରୁ ଆସୁଛନ୍ ବୋଲେ 300 ଟଙ୍କା ଦେଇକିନା ବଢ଼ିଆ ସେ ଦର୍ଶନ କରିବେ, ପୁରା ମନ୍ଦିର ଭିତରକେ ଯାଇକିନା ଗମ୍ବୁଜ ଭିତରକେ ଆପଣ ଦର୍ଶନ କରିପାରିବେ। ତ ଆମେ ହେନ୍ତା ଏକା ଦର୍ଶନ କଲୁ, ବହୁତ ବଢ଼ିଆ ସେ ଦର୍ଶନ ହେଲା। ଆଉ ମନ୍ଦିର ଭିତରର କାମ ବହୁତ ସୁନ୍ଦର କାମ ହେଇଛେ, ମାନେ ମୁଇଁ ମୁହେଁ ସେଟାକେ ମାନେ ଏକ୍ସପ୍ରେସ୍ କରି ନାଇଁ ପାରେ। ବହୁତ ପୁରୁଣା ମନ୍ଦିର ହେ, ପଥରରେ କାମ ହେଇଛେ, ବହୁତ ସୁନ୍ଦର କାମ ହେଇଛେ। ତ ମନ୍ଦିରର ଭ୍ୟୁ ଦେଖିଦଉନ୍ ଆପଣମାନେ ଟିକେ। ଆଉ ଏଇ ସାଇଡ଼୍ରେ ଦେଖୁନ୍, ହିଲ୍ ବି ଅଛି, ହିଲ୍ ଟପ୍ ଅଛି, ବହୁତ ସୁନ୍ଦର ଜାଗା ଏ। ଆଜି କ୍ଲାଇମେଟଟା ବି ବହୁତ ବଢ଼ିଆ କଲା, ଆମର ଫରରେ ଏକା ଥିଲା, ମାନେ ବେଶୀ ଖରା ନାଇଁ ହେଇ କାଲିର ବାଗି, ଆଜି ଟିକେ କମ୍ ଖରା ଅଛି, ଭଲ ଲାଗୁଛି ବୁଲବାର୍ ଲାଗି।
ଏଇଟା କେତେଟା କ୍ଲିପ୍ସ ମୁଇଁ ଇନ ଦେଇ ଦେଇଛେ। ଆଉ ଏଇଟା ଗୋଟେ ଦେଖୁନ୍ ବସ୍ ଗୋଟେ, ବସ୍କେ ଏତ୍କି ସୁନ୍ଦର ସେମାନେ ଡେକୋରେଟ୍ କରିଥିଲେ ଯେ ମାନେ ମନ୍ଦିର ଗୋଟେ ଦେଖିଲା ବି ଲାଗ୍ବା ବସ୍କେ ଆପଣ ଦେଖିବେ ଯଦି। ବହୁତ ସୁନ୍ଦର କାରୁକାର୍ଯ୍ୟ ଏ ସାଉଥର ଗୋଟେ, ଏଇଟା ବହୁତ ସୁନ୍ଦର ଜିନିଷ ଏ। ସେମାନଙ୍କର ମାନେ କାର୍ଭିଂ ଜିନିଷରେ ସେମାନେ ବହୁତ ଇଟା କରସନ୍ ଆଉ ବହୁତ ସୁନ୍ଦର ନିଖୁଣ କାମ ସେମାନେ କରିଥିସନ୍। ଦେଖୁନ୍ ବସ୍ରେ ବି କେନ୍ତା କାମ କରାହେଇଛି ଯେ।
ତ ଆପଣମାନେ ତ ଦେଖିଲେ, ମନ୍ଦିରର ଦର୍ଶନ କଲେ, ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ଯେନ୍ତା ହେଲେ ବି ବତାବେ। ଆଉ ଆମର ବାକି ଗ୍ରୁପ୍ ବି ଆସିଥିଲା, ଏଇ ସକାଳୁ ସେମାନେ ପଳେଇ ଆସିଛନ୍, ବଟ୍ ଆମେ ଟିକେ ଲେଟ୍ କରିକିନା ଆସିଲୁ। କ୍ରିମି, ମୁଇଁ, ସାଗର ଆଉ ମୋର ହଜବେଣ୍ଡ, ଆମେ ଚାରି ଜଣ ପଛେ ଆମେ ଆସିଛୁ। ତ ଦେଖୁନ୍, ଏନ୍ଜୟ କରୁନ୍ ଭିଡ଼ିଓକେ। ଯଦି ଭଲ ଲାଗଲା ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ।
ତ ଆଜି ଆପଣଙ୍କୁ ଭିଡିଓ କେନ୍ତା ଲାଗଲା ଯେ ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଭଲ ଲାଗଲା ଆପଣଙ୍କୁ ବୋଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ତ ଭିଡ଼ିଓକେ ଏନ୍ଜୟ କରୁନ୍। ଫେର୍ ଆଉ ଗୋଟେ ବ୍ଲଗ୍ଟେ ଏନ୍ତା ଭେଟ ପଡ଼ମା। ତ ଏତ୍କି ବେଲେ ତକ୍ ରହୁଛେଁ। Tata, bye, thanks for watching.